We can take this ride.
ଆମର ଆଜି ଲଞ୍ଚରେ ହେଇଛି, ସାର୍ ଖାଉଛନ୍ତି ଦେଖନ୍ତୁ, ପଖାଳ ଭାତ। ସ୍ପେଶାଲ ହେଇଛି ଆମର ଆଇଟମ୍ ଚିଙ୍ଗୁଡ଼ି, ଆଳୁ, ପାଳଙ୍ଗ ତରକାରୀ। ସାର୍ ପୁରା ହାତ ଚାଟିକି ଖାଇଦେଉଛନ୍ତି ଦେଖନ୍ତୁ। ଆମ୍ବ, ଲେମ୍ବୁ, ଲଙ୍କା, ଲୁଣ ସବୁ ହେଇଛି। ସାର୍ ପୁରା ବାଟେଇ ଦେଉଛନ୍ତି ପୁରା। ଆଉ କେମିତି ଲାଗୁଛି ସାର୍? ଭଲ ଲାଗୁଛି ନା? ସାର୍ ଆଉ କଥା କହିପାରୁନାହାନ୍ତି, ଏମିତି କରିଦେଉଛନ୍ତି। ଜାଣିଥ କେତେ ଭଲ ଟେଷ୍ଟ ହେଇଛି। ଗେଲୁ ମାରେ, ଝିଅ ଏବେ ଖାଇବ। ଖାଲି ବଦମାସ ହେଉଛି, ତା ଦେହଟା ଜମା ଭଲ ହେଉନି, ଖାଲି ବାନ୍ତି କରିଦେଉଛି। ସକାଳୁ ବି ଯାହା ଖାଉଛି ତା ପେଟରେ କିଛି ରହୁନି, ଖାଲି ଶୁଖିଗଲାଣି ସୁନାଟା। ଚାଲ ଖାଇବା ଚାଲ। ଖେଳୁଥିଲା, ଇଏ ଆସିଲା, ଏବେ ସେ ଖାଇବ। ତା ଲାଗି ଟିକେ ସିଝା ପ୍ରସ୍ତୁତ କରିଥିଲି, ଗାଜର, ଆପେଲ ସବୁ ପକେଇକି, ଭାତ, ଡାଲି ସବୁ ପକେଇକି ଦେଖନ୍ତୁ।
ହୁ ହେଇଛି ବା, ହୁ ହେଇଛି।
ତାକୁ ଯାଉଛି ଏବେ ଖୋଇଦେମି। ସେ ତା ବାବାଙ୍କ କତିରେ ବସିଲାଣି ପଖାଳ ଖାଇବ ବୋଲି। ମା, କଣ୍ଢେଇ ଖୋଇଦେବୁନି କି? ଓ ହଁ, ଚାଲ ଆମେ ଖାଇବା ଚାଲ। ମୋ ସୁନା ଝିଅ ବା, ପଖାଳ ଖାଅ, ଥଣ୍ଡା ଧରିବ। ପିଆଜ ଖାଇବ ସାର୍? ପିଆଜ ଖାଇବେ। ଆପଣମାନେ ପାଳଙ୍ଗ ଆଉ ଆଳୁ ଚିଙ୍ଗୁଡ଼ିର ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ବହୁତ ସୁନ୍ଦର ହେଇଛି, ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଇଛି 4:30। ମୁଁ ତରଭୁଜ ଆଉ ଛୁରୀ ଧରିକି ବସିଛି ଦେଖନ୍ତୁ। ଆପଣମାନେ କିଏ ଖାଇବେ ଆସନ୍ତୁ। ଝିଅ ଦେଖନ୍ତୁ କେମିତି ଶୋଇକି ଉଠିକି ଗଡ଼ି ପଡ଼ିଛି ଏଠି ରାଗିକି, ତାକୁ ଧଇଲିନି ବୋଲି କାନ୍ଦ ହେଉଛି। ଆଉ ତା ବାବା ସେଠି ଫୋନ୍ରେ କଥା ହେଉଛନ୍ତି। ଆପଣମାନେ କିଏ ତରଭୁଜ ଖାଇବେ ଆସନ୍ତୁ, ବହୁତ ଟେଷ୍ଟି। ଖାଇଦେଇକି ଗଲୁ ମା ଯିବା ତା ମାମୁଁ ଘରକୁ। ତା ମାମୁଁ ଘରୁ ବାଧ୍ୟ କରିଛନ୍ତି ଆସ ବୋଲି। ମାମୁଁ ଘରକୁ ବାହାରିମୁ, ଗଲୁ ମା ମାମୁଁ ଘରକୁ। ଆପଣମାନଙ୍କୁ ସବୁ ଦେଖେଇମୁ, ସେୟାର କରିମୁ। ମାମୁଁ ଘରେ ତା ମାଇଁ ନାହାନ୍ତି, ମାମୁଁ ଭାଇ ଅଛନ୍ତି। ତାଙ୍କ ଘର ସେୟାର କରିମୁ ଆପଣମାନଙ୍କ ସହିତ। ଆପଣମାନେ ମଧ୍ୟ ଯୋଉଠି ହେଇକି ରହିଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ଯାଇ ପହଞ୍ଚି ପାରିବ। ଫାଇନାଲି ବାହାରିଗନୁ ଗେଲୁଙ୍କ ମାମୁଁ ଘରକୁ। ଗେଲୁ ପୁରା ଆଗେ ଗଲାଣି। ହଁ, ଚାଲ ଚାଲ ମାମା ଆସ, ଉଚ୍ଛନ୍ନ ହେଇଗଲାଣି, ଯିବ। ହଁ, ଚାଲ ଚାଲ। ଓହୋ ହୋ ହୋ ହଉ, ଚାଲ ହଉ ଚାଲ। ନବ ଏଠୁ ଥଣ୍ଡା ବର୍ଷା ପକେଇଲାଣି ମୋ ଜୋରି। ଏଇ ଭାଇଙ୍କ ଘର ଆସିଗଲା, ଗେଲୁ ମାମୁଁ ଘର ଆସିଗଲେ। ହଲୋ, ହଁ, ମାମୁଁ ଘର ଆସିଗଲେ ବା। ଗେଲୁଙ୍କ ମାମୁଁ ଘର ଆସିଗଲେ। ଫାଇନାଲି ଆସି ପହଞ୍ଚିଗଲୁ। ଭାଇ ଘର କ'ଣ ଦୁଶୁନାହାନ୍ତି, ଏତେ ଲୋକ କ'ଣ ଅଛନ୍ତି ଦେଖନ୍ତୁ। ଆରତି ସାଇ ବାବା। ମୋର ମୋବାଇଲ ଚାଲିଛି ବା। ଓହୋ, ବର୍ଷା ପବନ ହେଉଛି ଏଠି। ଅମର ବାବୁ ତାଙ୍କର ବସିଛନ୍ତି ମୋବାଇଲ ଧରିକି ନା କ'ଣ? ଆ ଆ, ହେଇ ଦେଖ ସାଙ୍ଗ, ଆସ ଆସ ଆସ। ନା ନା, ସମସ୍ୟା କ'ଣ ହବ ନା ମ। ଗେଲୁ ମାତା ମାମୁଁ ଘରେ ଆସି ଦେଖନ୍ତୁ କିପରି ବିନ୍ଦାସରେ ଖେଳିଲା ପୁଅ ସାଙ୍ଗର। ରେ ରେ ରେ, କୁଆଡ଼େ ଯାଉଛି? ବାବା ସିନା ଆସିବେ, ଫୋନରେ କଥା ହଉଛନ୍ତି। କୁଆଡ଼େ ଗଲୁ? ବର୍ଷା ପକେଇଲାଣି, ପଳେଇ ଆସ। ବର୍ଷା ପକେଇଲାଣି, ପଳେଇ ଆସ। ସନ୍ଧ୍ୟା ଟିଫିନ୍ ଚାଲିଛି ଦେଖନ୍ତୁ, ସମୋସା। ଅମର କାହିଁକି କେମିତି ହସିଲେ। ମା, ତୁ ଗୋଟେ ଖାଉନୁ। ସେ ଖାଇବନି। ନେ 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 ନେ। ନା, ରାଗିବନି ମୋ ସୁନା, ରାଗିବନି, ନିଅ ଟିକେ। ହଉ ହଉ, ନ ଖା, ମାମୁଁ ଘରେ ମାଡ଼ ଦେବେ।
ଭାଉଜ ନାହାନ୍ତି, ଏନେ ଆମେ ଆମର ଡ୍ୟୁଟିରେ ନାଗିଛୁ। ଭାଉଜ ଥିଲେ ଏଣେ କେତେ ସୁନ୍ଦର ରାନ୍ଧିକି ଦେଇଥାନ୍ତେ, ସେଠି ବସିକି ଖାଇଥାନ୍ତୁ। ଆଉ କ'ଣ କରିବା, ଚାଲିଛି ରୋଷେଇ। ଆଉ ରସୁଣ ପିଆଜ ଛଡ଼ା ହେଉଛି। ସବୁ ପିଆଜ ଗୁରା ପକେଇବ। ବର୍ଷା ପବନରେ କରେଣ୍ଟ ପଳେଇଲା, କ'ଣ କରିବା? ମସଲା ହେଇପାରିଲାନି। ଆସିବ ନା? ମସଲା କୋଉଥିରେ କରା ଚାଲିଛି ଦେଖନ୍ତୁ, କି ହଇରାଣ ଏ ଛୁଆ ଗୁରା। ସେ ଭାଙ୍ଗି ଯାଉ ଫ୍ରିଜରେ। ଭାଉଜ
ଦହିଟା ଖାଲି ଖୋଲିକି ରଖିଦିଅ।
ଭାଉଜ ନାହାନ୍ତି ବୋଲି ଫ୍ରିଜ ଅବସ୍ଥା ଆଉ ନାହିଁ। ତା ଦେହରେ ସବୁ କୋଉ ଦିନିଆ ଖାଇବା ଥୁଆ ହେଇଛି।
ଦହିଟା ଖୋଲି ରଖିଦିଅ,
ଥାଉ, ଥୁଆ ହେଇଥାଉ, ଭାଉଜ ଆସନ୍ତୁ ଖୋଲିବେ। କରେଣ୍ଟ ଆଇଲା, ଆମର ମସଲା ହେଇସାରିଲାଣି। କୁଟି କୁଟି ଛୁଆଙ୍କ ହାତ ପିନ୍ଧିଲା। ଆଇଲା ହଉଛି କରେଣ୍ଟ। ହଉ, ତୁ ମା ଏଠି କ'ଣ କରୁଛୁ? ଡୋର ଦେଇଦେ। ଟିକେ ଲେଟ୍ କରି ହଉ ମା, ଭଲ ଲାଗିବ କରିଦେ ସେମିତି, ଘରେ ଖାଇବା କଥା। ଆଉ ଭାଉଜ ଦେଖି ତାଙ୍କ ବାସନ କୁସନ ଏମିତି ସବୁ ପଡ଼ିଛି। ଭାଇଙ୍କ ଆମର ସେଦିନ ଭାତ ବଞ୍ଚିଲା, ତମର ଆଜି ଭାତ ବଞ୍ଚିବ। ସବୁ ଖାଇ ବସିଛନ୍ତି ଦେଖନ୍ତୁ। ଭାଇ ଲୁଚେଇ ଦଉ।
ଭାତ ଗୁଡ଼ା ଦିଆ।
ପୁଅ ଭାତ ନ ଟିକେ ଦେଖଉନ, ପୁଅ ଖାଉଛି। ଗେଲୁ ମା ଖାଇବନି? ରଖା, ଆମେ ଖାଇବୁ। 11ଟା ବାଜିଲାଣି, ଖାଇଦେଇ ପୁଣି ଘରକୁ ଯିବା, ଲେଟ୍ ହେଲାଣି, ଖାଇଦେବା।